ଦିଆଯାଉ, ବାସ୍ ଏତିକି କହିବା ଚାହୁଁ। ଆଉ ଗୋଟେ ହେଉଛି ଯେଉଁ ଘଟଣା ଘଟିଛି, ଆକ୍ଚୁଆଲି ଘଟଣା ଆତ୍ମହତ୍ୟା କି ହତ୍ୟା, ଏଟା କେମିତି ହେଇଛି, ଏଟା ଜାଣିବା କେମିତି? ପୋଷ୍ଟମର୍ଟମ ରିପୋର୍ଟ ତ କ'ଣ କହିବେ, ସେ ସତ କହିବେ ମିଛ କହିବେ, ଆମେ ତ ଜାଣିପାରିବାନି। ହଁ, ସେଥିପାଇଁ ଆଗକୁ
ସାର୍, ଏ ଘଟଣା ବାରମ୍ବାର ଘଟୁଛି।
ଘଟୁଛି, ହଁ।
ଆପଣ କଣ ଡାଉଟ୍ କରୁଛନ୍ତି? ପଛ
ଇଏ ବାରମ୍ବାର ଘଟିଲା ମତେ ଡାଉଟ୍ ତ ରହିବ ନା। ବାରମ୍ବାର ବାରମ୍ବାର ଘଟିବା ମତେ ଡାଉଟ୍ ତ ରହିବ। ଯୋଉ ପର୍ଯ୍ୟନ୍ତ ଆମେ ଯୋଉ ସତ ରିପୋର୍ଟ ନ ବାହାରୁଛି, ଆମେ କ'ଣ କହିବା? ଡାଉଟ୍ ତ ହେଲେ ଡାଉଟ୍ ତ କରିବ ନା।
ସାର୍, କାହା ଅବହେଳା ବୋଲି ଭାବୁଛନ୍ତି?
ଏ ତ ଆଡମିନିଷ୍ଟ୍ରେଟିଭ ଅଫିସିଆଲି କିଟ୍ ମାଧ୍ୟମରୁ ଏ ତ ସବୁ ତା ପାଇଁ ସୁରକ୍ଷିତ ସବୁ ହେବା କଥା। ହଁ, ସେଥିପାଇଁ ସେଟା ଆଗରୁ ଯେମିତି ହେଇଛି, ଏଥର ଟିକେ ସଚେତନ ହେବା କଥା। କେମିତି ପୁଣି ଘଟିଲା ଘଟଣା, କାହିଁକି ଘଟିଲା, କେମିତି ଘଟିଲା, ଏ ତ ଆମେ ଦେଖିବା। ସେଟା ଆଗକୁ ଛାନଭିନ ହଉ। ଆମେ ଆଶା କରୁଛୁ ଭଲ ରିପୋର୍ଟ।
ଗୋଟେ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ଦାବି କରିବେ?
ଦାବି କରିବା ଆଜ୍ଞା।
ପୂର୍ବ ଯୋଉ ଘଟଣା ହେଇଥିଲା, ଆପଣ ଯୋଉ ତଦନ୍ତ ରିପୋର୍ଟ ଦେଲେ, ଏଥିରେ ଆପଣ ସାଟିସ୍ଫାଏ ପୂର୍ବ ଘଟଣାରେ?
ସେ ତା ଦେହରେ ବି ଆମେ ସାଟିସ୍ଫାଇ ନଉ।
ପୁଣି ଆଉ ଗୋଟେ ଘଟଣା ଘଟିଲାଣି।
ଆଉ ଗୋଟେ ଘଟଣା ଘଟିଲା।
ପ୍ରଶାସନକୁ ଦାୟୀ ଦେବେ ନା କାହାକୁ ଦାୟୀ କରିବେ?
ଏ ତ ପରସ୍ପର ନିଷ୍ପକ୍ଷ ଛାନଭିନ କଲେ ସବୁ ବାହାରିବ।